ମୋତେ ସଂଗ୍ରାମ କେଶରୀ ଦାସ ଫୋନ୍ କରିଥିଲା।
କିଏ ସେ?
ସେ ହଉଛେ ଆମର ଓଡ଼ିଆର ଲୋକ କହିକରି ମୋତେ କହିଲା। ଆଉ ସେ କହିଲା ମୋତେ, ନେ ତୋର ଜାଗା ଅଛେ କେଁ ମୋର? ସେ ରିଲାଏନ୍ସ ଜିଓ କମ୍ପାନୀ ବୋଲିକରି କହିଲା ମୋତେ। ଆଉ ସେ ବୋଇଲା, 15 ବାଇ 15 ମୋତେ ଜାଗା ଟିକେ ଦିଅ, ଆଉ ତମର ଜାଗାରେ ଜମିନରେ ତମର ଟାୱାର ବସବା, ତ ସେଇଟା ଯେନ୍ଟା ମିଲବାର୍ କଥା ମିଲବା, ଆର୍ ତମକୁ ମାସକେ 5-7 ହଜାର ଟଙ୍କା ଦେବି ବୋଲିକରି ସେ କହିଲା। ଆଉ ଖର୍ଚ୍ଚା ବର୍ଚା କେନ୍ଟା ଲାଗ୍ବା କେଁ କହିଲି ଯେ ସେ କହିଲା, ଖର୍ଚ୍ଚା ବର୍ଚା କିଛି ନାଇଁ ଲାଗେ, ଟଙ୍କା 5,000 ଖର୍ଚ୍ଚା ହେବା ବୋଲିକରି କହିଲା। ତ ତାପରେ ମୁଇଁ ହଁ ଠିକ୍ ଅଛେ ବୋଇଲେ ଟଙ୍କା 5,000 ଆକାଉଣ୍ଟ ସେ ମୋତେ ହ୍ୱାଟ୍ସଅପ୍ କରିଦେଲା। ହ୍ୱାଟ୍ସଅପ୍ରେ ମୁଇଁ ତାକେ ସେ ନମ୍ବରରେ ଯେନ୍ ଦେଇଥିଲା ତାକେ 5,000 ଟଙ୍କା ଡାଲିଦେଲି। ତାପରେ ସେ କହିଲା, ଠିକ୍ ଅଛେ, ତମର ତ ସାର୍ଟିଫିକେଟ୍ ଲାଗ୍ବା। କେତେ ଦିନ ଗଲା ପରେ ଏଇଟା 5-7 ଦିନ ସେ ବୋଇଲା, ନାଇଁ ତମର ସାର୍ଟିଫିକେଟ୍ ଲାଗ୍ବା, ଏନ୍ତା ସେନ୍ତା, ମୋତେ ଟଙ୍କା 15,000 ଦରକାର, ଯଦି ନି ହେଲେ ନି ହୁଏ ଯେ। ସେ କ୍ରିୟା ଖେଲା, ଠିକ୍ ଅଛେ, ହେଇଯିବା କହିଲା। ତାପରେ ମୁଇଁ 15,000 ଟଙ୍କା ଡାଲିଦେଲି। ଯେତେବେଳେ 15,000 ଟଙ୍କା ଡାଲିଦେଲି, ସେ କହିଲା, ହଁ ଠିକ୍ ଅଛେ, ତମରଟା ସୁଭାଷ ଥପା, ତମରଟା ସବୁ ରେଡ଼ି ହେଇଯାଇଛେ, ଆର୍ ତମେ ବ୍ୟସ୍ତ ନି ନିଅ ବୋଲିକରି ଫେର୍ କହିଲା। ତାପରେ ଫେର୍ ଠିକ୍ ଅଛେ, ଗାଡ଼ି ତ କାଲି ନା ପରଦିନ ବାହାରି ଯିବା, ଗାଡ଼ି ବାହାରି ଗଲା ପରେ ଆପଣଙ୍କର ପଇସା ବି ପେଇଯିବେ ବୋଇଲା। ଠିକ୍ ଅଛେ। ତାପରେ ଯେତେବେଲେ ଆସିଲା, ଗାଡ଼ି ଛାଡ଼ିଛୁଁ ବୋଇଲା, ଫୋନ୍ ବି କଲା, ମେସେଜ୍ ବି କଲା। ତାପରେ କାଲି ନି ନା ପରଦିନ ସୁଦ୍ଧା ଗାଡ଼ି ପହଞ୍ଚିଯିବା କହିଲା। ତାପରେ ଯେତେବେଲେ ଗାଡ଼ି ନି ପହଞ୍ଚିଲା, ମୁଇଁ ଫେର୍ ଫୋନ୍ କଲି, କେଁ ହେଲା ଆଜ୍ଞା, ଗାଡ଼ି ନି ପହଞ୍ଚିଲା କହିଲି। ସେ ବୋଇଲା, ନାଇଁ, ଚେକ୍ ଗେଟ୍ ବାଲା ଗାଡ଼ି ଧରିଛେ, ତ କେନ୍ତା କରାଯିବା? ମୁଇଁ କହିଲି, ନାଇଁ, ଚେକ୍ ଗେଟ୍ ବାଲା ତ ଏଇଛନ୍ ଗୋଟେ ଗାଡ଼ିକେ 25,000 ଟଙ୍କା ମାଗୁଛେ, ତିନିଟା ଗାଡ଼ି ସାଙ୍ଗେ ବାହାରୁଛେ, ତମେ ଯେନ୍ତା ବି 72,000 ଟଙ୍କା ଯେନ୍ତା ବି ଦେବାର୍ ପଡ଼ବା, ଯଦି ନି ଦେବ ବୋଲେ ଗାଡ଼ି ନି ବାହାରେ, ତମର 72,000 ଟଙ୍କା ବି ରିଟର୍ନ ହେଇଯିବା ଗାଡ଼ି ପହଞ୍ଚି ସାରିଲା ପରେ ବୋଇଲା।
ଆଚ୍ଛା, ଟୋଟାଲ କେତେ ପଇସା ଡିପୋଜିଟ୍ କଲ ତାକେ?
ମୁଇଁ ଟୋଟାଲ ତାକେ 1,70,000 ଟଙ୍କା ଦେଇଛେ।
କେନ୍ତା କରିଦେଲା ପେମେଣ୍ଟ?
ତାକେ ନେଇକେ ମୁଇଁ ଆକାଉଣ୍ଟରେ ଟ୍ରାନ୍ସଫର୍ କରିଛେ।
ମାନେ ବ୍ୟାଙ୍କରୁ ଆସିକରି କି ମୋବାଇଲ?
ନାଇଁ, ମୋବାଇଲରେ କରିଛେ। ଆମର ଯେ ଜନସେବା କେନ୍ଦ୍ର ଅଛେ, କମଟିମୁଣ୍ଡା ଅଛେ, ତାପରେ ମାଲିମୁଣ୍ଡା ଅଛେ, ତାପରେ ଉଦ୍ୟାନବନରେ ବି କରିଛେ, କୋମନାରେ ବି କରିଛେ। ସବୁ ଜାଗା ଯେନ୍ନ ଫୋନ୍ ଆସ୍ବା, ଯେନ୍ନ ମୁଁ ପଇସା ଆରେଞ୍ଜମେଣ୍ଟ କରି କରି ସେନୁ ଏକା ତାକେ କରିଛେ। ସବୁ ଡିଟେଲଟା ରଖିଛେଁ ଆର୍ କେତେ ଟାଇମ୍ରେ କେତେ ତାକେ ନି ଭେଟବାର୍, ଖାଲି ମୋବାଇଲରେ ଏଇଟା କଥାବାର୍ତ୍ତା ହେଇଛି। ପଇସା ରିଟର୍ନ ହେଇଯିବା, ଯଦି ଆପଣଙ୍କର କାମ ନାଇଁ ହେବା ବୋଲେ ପଇସା ବି ରିଟର୍ନ ହେଇଯିବା ବୋଲି କହିଛେ। ତାପରେ ଯେତେବେଲେ ଇହାଦେ ଫୋନ୍ କରୁଛୁଁ, ଫୋନ୍ରେ ବି କଥା ହଉଛେ ବର୍ତ୍ତମାନ, ସେ କହୁଛେ, ହଁ ଠିକ୍ ଅଛେ, ହେଇଯିବା ହେଇଯିବା। ମାନେ 3 ମାସ ହେଇଗଲା ଏଇଟା। ସେ ବୋଇଲା ମାସେ ଭିତରେ କାମ ହେଇଯିବା ବୋଲିକରି କହିଥିଲା ମୋତେ। ମାସେର 3 ମାସ ହେଇଗଲା ନା।
ଭରସା ଲାଗୁଛି ପଇସା ଫେରିବ ବୋଲିକରି?
ଭରସା ତ ଟୋଟାଲ୍ ନାଇଁ ଲାଗବାର୍ ମୋତେ ପଇସା ଫେରବା ବୋଲିକରି।
ହେଇଛି ନା?
ହଁ, ମୁଁ ଏଇଟା ଠକିର ଶିକାର ହେଇଛେ ଆଉ।
କିନ୍ତୁ ସାଇବର କ୍ରାଇମ୍ ସବୁ ଜାଗାରେ ଏବେ ଯେହେତୁ ଲକଡାଉନ୍ ସଟଡାଉନ୍ ପାଇଁ ସାଇବର କ୍ରିମିନାଲ୍ସ ବହୁତ ଆକ୍ଟିଭ ଅଛନ୍ତି ଏବଂ ସାଇବର ଫ୍ରଡ୍, ସାଇବର ଅଫେନ୍ସେସଟା ବଢ଼ିକି ଚାଲିଛି। ତା ପାଇଁ ଲୋକଙ୍କୁ ମୋର ହମ୍ବଲ ରିକ୍ୱେଷ୍ଟ ରହିବ କି କାହାର ସାଙ୍ଗରେ ବି ନିଜର OTP, password, pin କି ATM card details, bank account details, ଇଏ ସବୁ ଯେଉଁ ପର୍ସନାଲ ବ୍ୟାଙ୍କିଂ ଇନଫର୍ମେସନ୍ କୌଣସି ଲୋକଙ୍କ ସାଙ୍ଗରେ ସେୟାର କରିବେ ନାହିଁ। କୌଣସି ଅନନୋନ୍ ଲିଙ୍କ କି କୌଣସି ଅନନୋନ୍ ମେସେଜକୁ ଟଚ୍ କରିବେ ନାହିଁ। ଅନନୋନ୍ ଆଉଟ୍ ଅଫ୍ ଇଣ୍ଡିଆ ନମ୍ବରରୁ ଯଦି କଲ୍ ଆସୁଛି, ସେଇ ନମ୍ବରଟାକୁ ଲୋକ ଟିକେ ଭେରିଫାଏ କରିକି ରିସିଭ୍ କରିବାକୁ ଦରକାର। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯାହା ବି ଆପଣ ଟ୍ରାଞ୍ଜାକ୍ସନ୍ କରିବେ, ଆପଣ ସିଓର ଜେନୁଇନ୍ ଲିଙ୍କ୍ସରେ ଯାଇକି ହିଁ ଟ୍ରାଞ୍ଜାକ୍ସନଟା କରିବାର ଅଛି। ଏବଂ ହୁଏତ OTP, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନିଜର ପର୍ସନାଲ ବ୍ୟାଙ୍କିଂ ଇନଫର୍ମେସନ୍, ଯେହେତୁ account number, password, ATM card details, PIN details ଆଉ OTP କୌଣସି ଲୋକଙ୍କ ସାଙ୍ଗରେ ସେୟାର କରିବା କଥା ନୁହେଁ।